ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଏବେ ସମସ୍ତଙ୍କୁ ଘାରିଛି ଚାଇନିଜ୍ ସର୍ଟ ଭିଡ଼ିଓ ଆପ୍ ଟିକ୍ଟକ୍ର ନିଶା। କେହି କେହି ନିଜର ଅଭିନୟ ଦେଖାଇ ଲୋକପ୍ରିୟତା ଅର୍ଜନ କରୁଛନ୍ତି ତ ଆଉ କେହି କେହି ନାଚ, ଗୀତ, ମେକଅପ୍, ରୋଷେଇ ଏମିତି ଅନେକ ଦକ୍ଷତା ଦେଖାଇ ହାସଲ କରୁଛନ୍ତି ଲୋକପ୍ରିୟତା। ହେଲେ ନିକଟରେ ଏକ 81 ବର୍ଷୀୟା ବୃଦ୍ଧାଙ୍କର କିଛି ମଜାଦାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି।
Roses are red, violets are blue. To all my TikTok followers, I love you. Happy Valentine's.
ଏକ ପରିପକ୍ୱ ବୟସରେ ପହଞ୍ଚି ମଧ୍ୟ ନିଜେ ନିଜ ସହିତ କେମିତି ଖୁସିରେ ରହିପାରିବେ, ତାର ଏକ ସୁନ୍ଦର ଉଦାହରଣ ବ୍ୟକ୍ତ କରିଛନ୍ତି ଏହି ବୃଦ୍ଧ ଜଣକ। ତେବେ ଏହି ବୃଦ୍ଧ ଜଣକ ହେଉଛନ୍ତି ଟେକ୍ସାସ୍ ଷ୍ଟିଭ୍। ଷ୍ଟିଭ୍ଙ୍କର ନିଜର କେହି ନାତି ନାତୁଣୀ ନାହାନ୍ତି। ତାଙ୍କର ଅନେକ ପ୍ରଶଂସକ ତାଙ୍କୁ ଜେଜେବାପା ଭାବେ ସମ୍ବୋଧନ କରିବା ଆରମ୍ଭ କରିଛନ୍ତି। ଲୋକମାନଙ୍କର ଏପରି ସ୍ନେହ ଶ୍ରଦ୍ଧା ହେତୁ ସେ ଖୁବ୍ ଆନନ୍ଦିତ ହେଉଛନ୍ତି ବୋଲି କହିଛନ୍ତି। Bureau report, DTV Odia.
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।